ଜଙ୍ଗଲ ଭିତରେ ପଥର ଖୋଳରେ ଜୀବନ ବଞ୍ଚାଇଥିଲେ ଚାରି ଶିଶୁ। ଘଞ୍ଚ ଜଙ୍ଗଲ ଭିତରୁ ଉଦ୍ଧାର ହେଲେ। ଘଟଣା ସାମ୍ନାକୁ ଆସିବା ପରେ ପଡ଼ିଲା ଚହଳ। ଘଞ୍ଚ ଜଙ୍ଗଲ ଭିତରେ ଉପାସ ଭୋକରେ ଜୀବନ ବଞ୍ଚାଇଥିଲେ ଚାରି ଶିଶୁ। ଦିନ ରାତି ହେଉଥିଲା ବର୍ଷା। ପଥର ଖୋଳରେ ଜୀବନକୁ ସୁରକ୍ଷିତ ରଖି ଉପାସ ଭୋକରେ ପଡ଼ି ରହିଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକେ କହୁଛନ୍ତି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଘଞ୍ଚ ଜଙ୍ଗଲ, ଚାରିଆଡ଼େ କେବଳ ବଡ଼ ବଡ଼ ଗଛଲତା, ଆଉ ହେଉଥିଲା ନିର୍ଧୁମ ବର୍ଷା। ଜୀବନ ଉପରେ ଆଉ ନଥିଲା ଆଶା। କିଏ ଉଦ୍ଧାର କରି ତାଙ୍କୁ ଏହି ଜଙ୍ଗଲ ଭିତରୁ ଆଉ ଏକ ନବଜନ୍ମ ଦେବ, ଏକଥା ମନରେ ନଥିଲା। ହେଲେ ଭଗବାନ କଲେ ଚମତ୍କାର, ବଞ୍ଚିଗଲା ଚାରି ଶିଶୁଙ୍କ ସମେତ ବାପା ମାଙ୍କ ଜୀବନ। କେରଳ ୱାୟନାଡରେ ହୋଇଥିବା ଭୟଙ୍କର ଭୂସ୍ଖଳନରେ 400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଟିଳ ରେସ୍କ୍ୟୁ ଅପରେସନ ଭିତରେ ଏହି ରେସ୍କ୍ୟୁଟି ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବନ କର୍ମଚାରୀଙ୍କ ସାହସିକ ଉଦ୍ଧାର ଅଭିଯାନର ଭିଡିଓ। ସୂଚନା ଅନୁସାରେ ଚାରି ଶିଶୁ ଏବଂ ତାଙ୍କ ବାପା ମାଙ୍କୁ ଉଦ୍ଧାର କରିଛନ୍ତି ବନ କର୍ମଚାରୀ। 8 ଘଣ୍ଟା ଅପରେସନ ପରେ ଛଅ ଜଣଙ୍କୁ ଉଦ୍ଧାର କରାଯାଇଛି। ଏଥିପାଇଁ 4 ଘଣ୍ଟା ଧରି ବର୍ଷାରେ ଭିଜି ଭିଜି ପାହାଡ଼ ଓ ଜଙ୍ଗଲ ଭିତରେ ଦେଇ ସେମାନଙ୍କୁ ଯିବାକୁ ପଡ଼ିଥିଲା। ଶିଶୁମାନଙ୍କର ବୟସ 1 ବର୍ଷରୁ 4 ବର୍ଷ ଭିତରେ ବୋଲି ସୂଚନା ମିଳିଛି। ବନ କର୍ମଚାରୀମାନେ ଶିଶୁମାନଙ୍କର ମାଙ୍କୁ ଜଙ୍ଗଲରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବାର ଦେଖିବାକୁ ପାଇଥିଲେ। ସେମାନେ 5 ଦିନ ହେଲା ପାହାଡ଼ ଉପରେ ଏକ ପଥର ଖୋଲ ଭିତରେ ନ ଖାଇ ନ ପିଇ ଫସି ରହିଥିବା କହିଥିଲେ ମହିଳା। ଏହାପରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ଟିମ୍। ଦୀର୍ଘ 8 ଘଣ୍ଟାର ଟ୍ରେକିଂ ପରେ ସୁରକ୍ଷିତ ଉଦ୍ଧାର ହୋଇଛି ଛଅ ଜୀବନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।